କଲେଜ ଛାତ୍ରୀଙ୍କୁ ଛୁରା ମାଡ଼। ଛାତ୍ରୀ ଜଣଙ୍କ ପରୀକ୍ଷା ଦେଇ ଘରକୁ ଫେରିବା ସମୟରେ ଏଭଳି ଅଘଟଣର ଶିକାର ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁମୁଡ଼ା ଦ୍ରୌପଦୀ ମହାବିଦ୍ୟାଳୟର ଯୁକ୍ତ 2 ଛାତ୍ରୀ ଛୁରାମାଡ଼ର ଶିକାର ହୋଇଛନ୍ତି। ଛାତ୍ରୀ ଜଣକ ବିଷମ କଟକ ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଛାତ୍ରୀ ଜଣକ ପରୀକ୍ଷା ଦେଇ ଫେରିବା ସମୟରେ ଜଗନ୍ନାଥ ମନ୍ଦିର ରାସ୍ତାରେ ଜଣେ ଯୁବକ ତାଙ୍କୁ ଛୁରା ମାଡ଼ କରିଥିଲେ।
ସାର୍, ଏଠି ଗୋଟେ ଝିଅ ପ୍ଲସ୍ ଟୁ ଏକ୍ଜାମ୍ ଦେବା ପାଇଁ ଆସିଥିଲା।
ତାଙ୍କ ବେକ ଓ ପିଠିରେ ଗଭୀର ଆଘାତ ଲାଗିଛି।
ଏକ୍ଜାମ୍ ଦେଇ
ଆହତ ଛାତ୍ରୀଙ୍କୁ ପ୍ରଥମେ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଛୁରା ମାଡ଼ର କାରଣ ଅସ୍ପଷ୍ଟ ରହିଥିବା ବେଳେ ପ୍ରେମରେ ବିଫଳତା ଯୋଗୁଁ ସେ ଯୁବକ ଜଣକ ଏଭଳି ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। ଆକ୍ରମଣ କରିଥିବା ଯୁବକଙ୍କୁ ପୋଲିସ ଗୁମୁଡ଼ା ଫାଣ୍ଡିରେ ଅଟକ ରଖି ଅଧିକ ପଚରାଉଚରା କରୁଛି।
ସାର୍, ଏଠି ଗୋଟେ ଝିଅ ପ୍ଲସ୍ ଟୁ ଏକ୍ଜାମ୍ ଦେବା ପାଇଁ ଆସିଥିଲା। ଏକ୍ଜାମ୍ ଦେଇ
ତେବେ ରାୟଗଡ଼ାରେ ଯୁକ୍ତ 2 ଛାତ୍ରୀଙ୍କୁ ଛୁରାମାଡ଼ ହେଇଛି। ତାଙ୍କ ବେକରେ ଗଭୀର ଆଘାତ ଲାଗିଛି ଓ ସେ ପ୍ରଥମେ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ସେଠି ତାଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ଅଧିକ ଚିକିତ୍ସା ପାଇଁ ଯେହେତୁ ଗଭୀର ଆଘାତ ଲାଗିଥିଲା ତାଙ୍କ ବେକରେ, ସେ ଗୁରୁତର ହୋଇପଡ଼ିଥିଲେ, ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ସାର୍, ଏଠି ଗୋଟେ ଝିଅ ପ୍ଲସ୍ ଟୁ ଏକ୍ଜାମ୍ ଦେବା ପାଇଁ ଆସିଥିଲା।
ତେବେ ଏହି ଛୁରାମାଡ଼ ପ୍ରେମଜନିତ କାରଣରୁ ହେଇଥିବାର ସନ୍ଦେହ କରାଯାଉଛି, କାରଣ ଛାତ୍ରୀ ପରୀକ୍ଷା ଦେଇ ଫେରୁଥିଲେ ଓ ସେହି ସମୟରେ ଯୁବକ ଜଣକ ଛୁରାମାଡ଼ କରିଥିଲେ ଓ ପ୍ରେମରେ ବିଫଳ ହୋଇ ଏଭଳି କାଣ୍ଡ ସେ କରିଛନ୍ତି ବୋଲି ସନ୍ଦେହ କରାଯାଉଛି।
ଏକ୍ଜାମ୍ ଦେଇ।